ଡ୍ରିଙ୍କ କରନ୍ତି ଭାଇ, କିନ୍ତୁ ଦେହ ଯୋଉ ଖରାପ ହେଲା, ଡକ୍ଟର ତାଙ୍କୁ ମନା କରିଥିଲେ ଡ୍ରିଙ୍କ କରିବାକୁ। ଭାଇ ଜମା ଆଉ ଡ୍ରିଙ୍କ କରୁନଥିଲେ, କିନ୍ତୁ ସେ ଡିପ୍ରେସନରେ ବହୁତ ରହୁଥିଲେ। କଳଙ୍କି ମା ଏଥିପାଇଁ କହୁଛି, ଯୋଉ ମା ପୁଅର ଦେହ ଖରାପ ନ ବୁଝିକିନା ପିକନିକ ଝୁମ୍ବା ଡ୍ୟାନ୍ସ କରିବାକୁ ଯିବେ, ପିକନିକ କରିବେ, ଗାଡ଼ିରେ ବୁଲିବେ, ହେଲା। ଆଜି ଯାଏଁ ବି ତା ମା ଜାଣିନଥିବ ପୁଅର ରୋଗ କଣ ହେଇଛି। ମୋ ଭାଇ ତାକୁ 3 ଥର ବଡ ବ୍ଲଡ ଦେଇକିନା ବଞ୍ଚି ଆଜ୍ଞା। ସେଇ ଯୋଉ ପିଏ ନାଁ ଧରୁନାହାନ୍ତି, ସେ ପିଅର ଭଉଣୀ ମୁଁ। ମୁଁ ଅଙ୍ଗେ ନିଭେଇଛି ବୋଲି ମୋ ଭାଇର କଷ୍ଟ କଣ ମୁଁ ଜାଣିଛି। ତା ଡିଭୋର୍ସ ଯୋଉ କେସ୍ କଲେ, ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ।
ମୁଁ ଜାଣିଥିଲା।
ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ କରିକିନା ପଚାରିଛନ୍ତି ଭାଉଜ ଭାଇକୁ କି ତମେ ଖାଇଲ କି କଣ, ତମେ ତ ଡିଭୋର୍ସ ହେଇନି।
ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କଣ ନା ମତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମତେ ମାରିଦେବେ।
କାହାକୁ ଡରୁଛନ୍ତି ଆପଣ? କାହାକୁ ଡରୁଛନ୍ତି?
ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମତେ ସୁରକ୍ଷିତ ଦିଆଯାଉ। ମୁଁ କାହାର ନାଁ ନେବିନି।